ଆଜି ଏ ନିର୍ବାଚନୀ ସଭାର ସଭାପତି, ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ହୃଦୟର ସ୍ପନ୍ଦନ, ଯିଏ ଆମ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହି ଆମ ଓଡ଼ିଶାର କୋଣ ଅନୁକୋଣକୁ ଯାଇ ଆମ ଦଳକୁ ଆଗକୁ ନେବା ପାଇଁ ଯାହାଙ୍କର ଅବଦାନ, 5Tର ଚେୟାରମ୍ୟାନ୍ ବି.କେ. ପାଣ୍ଡିଆନ ସାର୍, ଆମର ଯାଜପୁରର ଏମପି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ମହୋଦୟା ଉପସ୍ଥିତ ଅଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମୋର ମା, ମାଉସୀ, ଗୁରୁଜନ, ଯୁବ ସାଥୀ ସମସ୍ତଙ୍କୁ ମୁଁ ମଞ୍ଚରୁ ସ୍ୱାଗତ କରୁଛି ଓ ନମସ୍କାର ଜଣାଉଛି। ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ଖରା ସତ୍ତ୍ୱେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ଆସିଥିବାରୁ, ବି.କେ. ପାଣ୍ଡିଆନ ସାର୍ଙ୍କୁ ଆଶୀର୍ବାଦ କରିଥିବା ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁ ଜନତା ଦଳ ଯେବେଠୁ ଆରମ୍ଭ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବରୀ ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜିତେଇ ଆସିଛନ୍ତି। ଆଶା ରଖିବି ଏ 2024ର ନିର୍ବାଚନ ଏକ ନିଆରା ନିର୍ବାଚନ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଜପୁରକୁ କେତେ ଭଲ ପାଆନ୍ତି। ଯାଜପୁରର ବିକାଶ ପାଇଁ ଆଜି ଆପଣମାନେ କଟକ ମେଡିକାଲ ଯିବାକୁ ପଡୁନାହିଁ। ଯାଜପୁରରେ ଅନ୍ତର୍ଜାତିକ ଏୟାର ମେଡିକାଲ ତିଆରି ଚାଲିଛି, ଆଉ 6 ମାସ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ବିଏସ୍କେୱାଇ କାର୍ଡ ଯୋଜନାରେ ଆପଣମାନେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା କରାଯିବ। ଏମ୍ସ ହଉ, ଆମ୍ରି ହଉ, ବଡ଼ ବଡ଼ କିମ୍ସ ହଉ, ସମ୍ ହଉ, ଆମେମାନେ ଯୋଉଠୁ ବରୀରୁ ଯାଆନ୍ତି, କଟକ ମେଡିକାଲରେ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆପଣମାନେ ଆଜି ଯାଇକି ବଡ଼ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ ହୋଇପାରୁଛି। ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ 10 ବର୍ଷରେ ଲକ୍ଷେ କୋଟି ଟଙ୍କାର ଯୋଜନା କରିଛନ୍ତି। କୃଷକମାନଙ୍କ ପାଇଁ ଫ୍ରିରେ ବିଜୁଳି, କୃଷକମାନେ ଯେତେ ବିଜୁଳି ଚାଷ ପାଇଁ ଚାହିଁବେ, ସେଟା ଫ୍ରିରେ କୃଷକମାନଙ୍କୁ ଦିଆଯିବ। ମା ମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ମା ମାନେ ଘରୁ ବାହାରୁ ନଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନଙ୍କୁ ଘରୁ ବାହାର କରିବା ପାଇଁ ସୁଯୋଗ ଦେଇଛନ୍ତି, ସ୍ୱାବଲମ୍ବୀ ହେବା ପାଇଁ ସୁଯୋଗ ଦେଇଛନ୍ତି। ମା ମାନେ ଆଜି ଦୁବାଇ, ସିଙ୍ଗାପୁର ମିଶନ ଶକ୍ତିରେ ମା ମାନେ ବୁଲିଲେଣି। 15 ଲକ୍ଷ ଟଙ୍କାର ଋଣ ବିନା ଇଣ୍ଟରେଷ୍ଟରେ ମା ମାନଙ୍କୁ ଯୋଗାଇ ଦିଆଯିବ। ମା ମାନଙ୍କ ପାଇଁ ପେନସନ ଲାଗୁ ହେବ, ଭତ୍ତା ଲାଗୁ ହେବ। ସବୁଠୁ ବଡ଼ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁଲାଇ 1 ତାରିଖରୁ ବରୀ ନିର୍ବାଚନ ମଣ୍ଡଳୀ କ'ଣ, ସମସ୍ତ ଓଡ଼ିଶାରେ ବିଜୁଳି ଫ୍ରି ଦେବେ। ଆପଣମାନଙ୍କ ପାଇଁ ବିଜୁଳି ଫ୍ରି ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି, ତାକୁ କାମ କରିକି ଦେଖାନ୍ତି। ଆପଣମାନେ ଏଠି ଜାଣିଛନ୍ତି, ବିଜେପି ବାଲା ମିଛ ପ୍ରହସନ କଥା କହି ଚାଲିଛନ୍ତି, ମିଛ ବାହାବା ଦଉଛନ୍ତି। ହେଲ୍ଥ କାର୍ଡ ମାଧ୍ୟମରେ ଇନ୍ସୁରାନ୍ସ କମ୍ପାନୀକୁ ଖାଲି ପୋଷିବା ଛଡ଼ା ଲୋକମାନଙ୍କର କିଛି ସାହାଯ୍ୟ ମିଳୁନାହିଁ। ମୁଁ ଅନୁରୋଧ କରିବି, ଆସନ୍ତା ଜୁନ 1 ତାରିଖ ଦିନ ଆପଣମାନେ ରେକର୍ଡ ସଂଖ୍ୟାରେ ଭୋଟ ଦେଇ ପ୍ରଥମ ଭୋଟ ଆମର ମହିଳା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କୁ ଜୟଯୁକ୍ତ କରାଇବେ। ଦ୍ୱିତୀୟରେ ଡବଲ ଶଙ୍ଖ ବିଶ୍ବରଞ୍ଜନ ମଲ୍ଲିକକୁ ଶଙ୍ଖ ଚିହ୍ନରେ ଦେଇ ଜୟଯୁକ୍ତ କରାଇବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।